ଥିବା ସମସ୍ତ ବୟୋଜ୍ୟେଷ୍ଠ ଭାଇମାନଙ୍କୁ ମୋର ନମସ୍କାର, ସାନ ଭାଇମାନଙ୍କୁ ମୋର ଆନ୍ତରିକ ସ୍ନେହ। ବିଜୁବାବୁଙ୍କ ଜୟନ୍ତୀକୁ ଆମେ ସାରା ଦେଶ ଆଜି, ଆମ ଓଡ଼ିଶା ଆଜି ପଞ୍ଚାୟତରାଜ ଦିବସ ଉପରେ ପାଳନ କରୁଅଛି। ଆଜି ତାଙ୍କର 107ତମ ବିଜୁବାବୁଙ୍କର ଜନ୍ମ ଦିବସ। ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ଆଜି ମହାନ ଜନନାୟକ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଶପଥ ନେଉଛି ଯେ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପାଳନ କରି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବି ଏବଂ ମୋ ଗାଁ ପାଇଁ ନିସ୍ୱାର୍ଥପର ଭାବରେ କାମ କରିବି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନରେ ସୁରକ୍ଷା ସହିତ ଓଡ଼ିଶାର ନ୍ୟାଯ୍ୟ ଦାବି।
ଟାଙ୍ଗୀରେ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ। ନୀଳ ଆକାଶର ବାଦଶାହା କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସଦର ମହକୁମାରେ ପାଳିତ ହୋଇଯାଇଛି। ଟାଙ୍ଗୀ ସରପଞ୍ଚ କିଶୋର କୁମାର ବେହେରାଙ୍କ କହିବା ଅନୁସାରେ ବିଜୁ ପଟ୍ଟନାୟକ, ତାଙ୍କ ନାଁରେ ହିଁ ବିକାଶ, ତାଙ୍କ ନାଁରେ ହିଁ ସମୃଦ୍ଧି ସ୍ୱାକ୍ଷର ପ୍ରମାଣ। ଜନନାୟକ ହେଉଛନ୍ତି ବିଜୁ ବାବୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜାତି ଆଉ ମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ସହ ଜାତୀୟ ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ଜନପ୍ରତିନିଧି ଭାବେ ନିଜକୁ ପ୍ରତିଷ୍ଠା କରିଥିଲେ। ବିଜୁ ବାବୁଙ୍କ ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ଟାଙ୍ଗୀ ସରପଞ୍ଚ ଏବଂ ଟାଙ୍ଗୀ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ସହାୟତାରେ ଟାଙ୍ଗୀ ମେଡିକାଲରେ ଚିକିତ୍ସା ହେଉଥିବା ରୋଗୀ ଏବଂ ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀମାନଙ୍କୁ ଖାଦ୍ୟ, ଫଳ ବଣ୍ଟନ କରିଥିଲେ। ଟାଙ୍ଗୀରୁ ମହେଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।